ଓଏ ଶୁଣ ନା।
କିଛି ମୁଁ ଶୁଣିବିନି।
ସତରେ ଶୁଣ ନା, ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ତମେ ଆଜି ଏତେ ସୁନ୍ଦର ଦିଶୁଛ କି ଯୋଉଟା ମୁଁ ଭାଷାରେ କହିପାରୁନି। ସତରେ ତମେ ଯଦି ମୋ କଥା ମାନି କାମ ଗୁଡ଼ାକ ସବୁ ଠିକ୍ ଠାକ୍ କରିଦେଲ, ତାହେଲେ ମୁଁ ତମର ଏଇ ଦାୟିତ୍ୱ ନେବି କି ତମର ଶଙ୍ଖା ସିନ୍ଦୁର ଏମିତି ସବୁଦିନ ପାଇଁ ଝଲସୁଥିବ।
ଦେଖ, ତମର ମତେ ଯାହା କହିବାର ଅଛି ସିଧା ସିଧା କୁହ। ଏ ଯୋଉ ବଙ୍କା ଡଙ୍କା କଥା ନୁହଁ, ଏସବୁ ମୁଁ ପସନ୍ଦ କରେନି।
ମୁଁ କହୁଛି ଶୁଣ।
ତମେ?
ହୁଁ, ମୁଁ ଡାକିଛି। ଆରେ, ଯୋଜନାଟା ଆମ ଦି ଜଣଙ୍କର, ହେଲେ ଲାଭ କିନ୍ତୁ ଆମ ତିନି ଜଣଙ୍କର।
ମନ୍ତ୍ରୀ ନରସିଂହ ସାମନ୍ତକୁ ତୁ ଧମକ ଦେବୁ, ତାଙ୍କ ପୁଅ ଆଦିତ୍ୟ ତତେ ବଳାତ୍କାର କରିଛି, ଆଉ ଏ କଥା ତୁ ଥାନାରେ ଯାଇ ଏଫଆଇଆର ଦବୁ।
ତାପରେ ମନ୍ତ୍ରୀ ନରସିଂହ ସାମନ୍ତ ପାଗଳ ହବ, ତତେ ହାତ ଯୋଡ଼ି ଅନୁରୋଧ କରିବ, ଆଉ ଏ କେସ୍ର କମ୍ପ୍ରମାଇଜ ପାଇଁ ସେ ମୋତେ ଡାକିବ।
ତୋ ଭାଇ ହିସାବରେ ମୁଁ ମୋଟା ଅଙ୍କର ଟଙ୍କା ମାଗିବି, ଅନେକ ଟଙ୍କା, ଯୋଉ ଟଙ୍କାରେ କି ଆମ ଲାଇଫ ଷ୍ଟାଇଲ ପୁରା ବଦଳି ଯିବ।
ମିଛ ସ୍ୱାମୀ, ମିଛ ସଂସାରକୁ ଛାଡ଼ି ଆମେ ସତ ସ୍ୱାମୀ ସତ ସଂସାର ଆରମ୍ଭ କରିବା।
ଦେଖ, ମୋ ଭବିଷ୍ୟତ କଥା ମୁଁ ନିଜେ ଚିନ୍ତା କରିବି। କି ନିଷ୍ପତ୍ତି ନେବି, କୋଉ ପରିଚୟ ନେଇ ଏ ଘରେ ରହିବି, ସେ ଡିସିସନଟା ହେଉଛି ମୋର।
ତୁ ଏ ଘରେ ରହିବୁ?
ହଁ।
ଏଇ ଘରେ ରହିବୁ ତୁ?
ଏଇ ଘରେ ରହିବି।
ଆଉ ମୁଁ କଣ କରିବି? ହାତରେ ରୁଦ୍ରାକ୍ଷମାଳ ଧରି, ଗେରୁଆ ପିନ୍ଧି ରାସ୍ତା କଡ଼ରେ ବସି ଭିକ ମାଗିବି। ଲୋକମାନେ ଯାହା ଦୟାରେ ଦେବେ ସେଇଥିରେ ମୁଁ ଚୁଡ଼ା କଦଳୀ ଚକଟି ଖାଇବି।
ତା ଛଡ଼ା ଏଠି ଏ ଘରେ, ଆରେ ଏଠି ଏ ଘରେ କୋଉ ପରିଚୟ ରହିବ? ଆଦିତ୍ୟର ନା ଚନ୍ଦ୍ରଭାନୁର? ଆଦିତ୍ୟ ପାଇଁ ତମେ ତ ହଉଛ ୟୁଜ୍ ଆଣ୍ଡ ଥ୍ରୋ, ଆଉ ଚନ୍ଦ୍ରଭାନୁ, ଆରେ ସିଏ ତ ତମକୁ 3 ମାସ ପାଇଁ ଭଡ଼ାରେ ଆଣିଛି ନା।
ମୁଁ ଦେଖୁଛି ତମ ଦି ଜଣଙ୍କର କୌଣସି କାମ ନାହିଁ ତ।
ମାନେ?
କେବଳ ନିଜ ସ୍ୱାର୍ଥ ପାଇଁ ବହୁତ ଆଗେଇ ଯାଇଛ।
ହଁ।
କୋଉ ପରିଚୟ ନେଇ କ'ଣ ପାଇଁ ରହିବି ସେଟା କ'ଣ ଥରେ କହିଲେ ତମେ ବୁଝିପାରିଲନି କି? ଏଇ ଘରେ ରହିବି। ତମେ ଦି ଜଣ ଯାକ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ଚାଲିଯାଅ।
ଚାଲିଯା।
ଏ ଶୁଣ, ଆଗରୁ ତୋ ପରି ଏମିତି ଅନେକ ସୁନୟନା ଅନେକ ସ୍ୱପ୍ନ ଦେଖିଛନ୍ତି, ମୋ କଥା ନ ମାନି ଅମାନିଆ ହେଇଛନ୍ତି, ଆଉ ଶେଷରେ ମୋରି ହାତରେ ମରିଛନ୍ତି। ହେଇ! ଯଦି ତୋର ଜୀବନ ପ୍ରତି ଲୋଭ ଅଛି, ତାହେଲେ ମୁଁ ଯାହା କହୁଛି ସେଇଆ କର, ତାହା ନହେଲେ ମରିବୁ, ମୋରି ହାତରେ ମରିବୁ, ତୁ ମରିବୁ ତ।
ଭାଇ, ଭାଇ, ମୋ କଥା। ହେ ଭଗବାନ, ତମେ ଏ କଣ କଲ? ତମେ କି ପାପ କାମ କଲ?
ଆରେ, ଚାଲି ଯାଉଛ କୁଆଡ଼େ ଆଁ? ଆରେ, ମୁଁ ପୁରା ଏମିତି ଗୋଟାଏ ଦିନକୁ ଅପେକ୍ଷା କରିଥିଲି।
ଛାଡ଼।
କୋଉ ଦିନ ତମେ କାହାର ବି ହବନି।
ଛାଡ଼।
ଆଉ ସେଦିନ ମୁଁ ତମ ନିଜ ଲୋକ ହିସାବରେ ତମ ପାଖରେ ଛିଡ଼ା ହେଇ ତମକୁ ଟିକେ ଆଉଁସି ଦେବି।
ତମକୁ ଟିକେ ଲାଜ ଲାଗୁନି?
କାଇଁ?
କାଇଁ?
ହଁ।
କଣ କାଇଁ?
ଲାଜ ମାଡ଼ିବ?
ହଁ।
ମାମୁଁ ବୋଲି ଆ? ଏ ଆରେ, ମୁଁ ସତ ମାମୁଁ ନୁହଁ ବେ, ସାବତ ମାମୁଁ। ହେଲା ହେଲା, ତୋ କହିବା ଅନୁସାରେ ମୁଁ ମାମୁଁ ହେଲେ ତୁ, ଆରେ ତୁ କ'ଣ ବା? ଆବେ ତୁ କଲ୍ ଗାର୍ଲଟି। ଏ କଲ୍ ଗାର୍ଲ ମାନଙ୍କର ତୋର ବାପ ପୁଅର ହିସାବ ନଥାଏ। ତା ଛଡ଼ା ଏ ମାଙ୍କଡ଼ର ଗଛ ଚଢ଼ିବା ଅଭ୍ୟାସଟା ଆଜନ୍ମରୁ ଶୁଣ ନା।
କଣ କହିବାକୁ ଚାହୁଁଛ?
ଡାଳ ଭାଙ୍ଗିବ, ନହେଲେ ଫଳ ଝଡ଼ିବ।
ମାନେ?
ନା ଏଥିରେ ମାଙ୍କଡ଼ର ଦୋଷ ନା ଦୋଷଟା ସେ ଗଛର, ବରଂ ଜଗୁଆଳି ହିସାବରେ ଦୋଷଟା ତମର। ଗଛକୁ ସୁରକ୍ଷା ଦେଇପାରିନ କିଏ ମାଙ୍କଡ଼କୁ ଜଗି।
ଛାଡ଼ ପରା କହୁଛି, ତମକୁ ଧର୍ମ ସହିବନି, ଛାଡ଼। ଦେଖ, କହିଦଉଛି, ଆସନି ମୋ ପାଖକୁ।
ମା, ଅଭଦ୍ର, ଅସାମାଜିକ, ତୋର ଏତେ ସାହସ! ତୁ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରିବୁ, ଏଇ ମୁହୂର୍ତ୍ତରେ ବାହାରିବୁ ପେ।
ଆରେ, କଣ ହେଇଛି କଣ?
ମୁଁ କିଛି ଶୁଣିବିନି। ଏ ଅସାମାଜିକ ଅଭଦ୍ର ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯିବ। କିଛି ଶୁଣିବିନି ମୁଁ।
କଣ କରିଛି?
କିଛି ଶୁଣିବିନି। ଏଇଟାର ଏତେ ସାହସ! ଏ ଇଡିଏଟ, ଏ ଇଡିଏଟ ମୋ ବହୁ
କହୁନ, କୁହ ବା। ନା ନାଇଁ, କୁହ, ରହିଗଲେ କାହିଁକି? ଏ କୁହ ବା। ହେ, ମୋ ଅପା କ'ଣ ଜାଣିନି କି ମୋ ଅପା କ'ଣ ଜାଣିନି ତମ ବୋହୂ କେମିତିଆ ଆଉ ତା ଭାଇ କେମିତିଆ? ମୋ ଅପା ଭଲ ଭାବରେ ଜାଣିଛି ବା। ଅପା, ମୁଁ ଠିକ୍ କହିଲି ନା? କହୁନୁ କିଛି। ଆରେ ଅପା, ମୁଁ ଠିକ୍ କହିଲି ନା?
ଏଇ ଲୋକଟା ମୋର ଜମା ପସନ୍ଦ ନୁହେଁ। ଏଇଟାକୁ ଯୋଉଦିନ ପ୍ରଥମ ଥରେ ଘରେ ଦେଖିଲି, ମୁଁ ଏଇଟାକୁ ଟିକେ ବି ଭଲ ପାଏନି। ୟା ବ୍ୟବହାର ମୋତେ ଜମା ବି ଭଲ ଲାଗେନି। ଆଉ ମୁଁ ଯଦି ଜାଣିଥାନ୍ତି ଏ ଆଦିତ୍ୟର ସତ ମାମୁଁ ନୁହଁ ବୋଲି, ତାହେଲେ ଏ ଅଭଦ୍ରଟାକୁ କୋଉ ଦିନଠାରୁ ନେଇ ଜେଲ୍ ଭିତରେ ଭର୍ତ୍ତି କରି ସାରନ୍ତାଣି। ବାବା, ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ବାବା, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଅମଣିଷଟାକୁ ଆମ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ତାକୁ। ତା ମୁହଁ ଦେଖିବାକୁ ଚାହୁଁନି ମୁଁ, ବାହାର କରିଦିଅନ୍ତୁ।
ବାହାର ଯା ମୋ ଘରୁ। ମୁଁ ତ ମୁହଁ ଦେଖିବାକୁ ଚାହେଁନି। ବାହାର ଯା କହୁଛି, ଚାଲି ଯା ଏ ଘରୁ।
ଚାଲିଯିବି ତ? ନା ନାଇଁ, ଚାଲିଯିବି ତ? ହଁ ବା, ହେ ମୋର ଯିବାରେ କିଛି ଅସୁବିଧା ନାହିଁ ବା। ଭଗବାନ ମୋତେ ହାତ ଗୋଡ଼ ଦେଇଛନ୍ତି, ମୋର ଡର କାହାକୁ? ପଳେଇବି ଆଉ। ହେଲେ ଅପା, ଅପା ଗଲାବେଳେ ଭାବୁଛି ଏ ଧର୍ମପଦର ଗପଟାକୁ କହିଦେଇ ଗଲେ ଠିକ୍ ହବ।
ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଏ ଧର୍ମପଦର ଗପଟାକୁ ନ କହି ମୁଁ ଏଠୁ ଜମା ଯିବିନି ଅପା।
କହୁଛି।
କହୁ ଶିଳାଲିପି, ତାର କଣ କହିବାର ଅଛି ସେ କହୁ। ଚୁପ୍ ହେଇଗଲୁ କାହିଁକି? କହ, କଣ ତୋର କହିବାର ଅଛି କହ।
କହିବି ତ?
ହଁ କହ।
ନା ନାଇଁ, କହିବି ତ?
ଆରେ କହୁନୁ।
ତାହେଲେ ଶୁଣ, ମୋ ଏଇ ଅପାର, ମୋ ଅପାର ବାଡ଼ୁଅ ବୟସରୁ ଗୋଟାଏ ପୁଅ ଅଛି, ଧର୍ମପଦ, ଯାହାକୁ ସମସ୍ତେ ବିଶୁ ଗୁରୁଜୀଙ୍କ ସାନ ଭାଇ ବୋଲି ଜାଣନ୍ତି। ଭାଇ ଆମ ଚନ୍ଦ୍ରଭାନୁର ସାଙ୍ଗ ବା, ତମେ ତାକୁ ଦେଖିଥିବ ନା କ'ଣ? ହଁ ଦେଖିଛ ତ ଆଉ। ଆଚ୍ଛା ଭାଇ, ଏ ଭାଇ ତମ ଦିଟା ପୁଅଙ୍କ ଅବସ୍ଥା ଯାହା, ଗୋଟାଏ ପ୍ରେମ ପାଗଳକୁ ଆଉ ଗୋଟାଏ କ୍ଷମତା ପାଗଳ। ଏ ମୋତେ ତ ଲାଗୁଛି ତମ ଦି ଜଣଙ୍କର ଶେଷ ବଳର ସାହା ଭରସା ସେଇ ଧର୍ମପଦ। ହଁ ତ ଆଉ। ଏ ଅପା, ଅପା ବା ଅପା, ଏ କୋଣାର୍କ କାହାଣୀର ଗପଟାକୁ ମୁଣ୍ଡି ମାରିବାକୁ ଯାଇ ତୁ ଆମର ସେ ଧର୍ମାଟାକୁ ମାରିଦବୁନି। ଆଉ ତୁ ସିନା ଛାତିକୁ ପଥର କରି ମୋ ଭଳି ଭାଇକୁ ଘରି ତୋଡ଼ି ଦଉଛୁ, ହେଲେ ଅପା, ଅପା ମୁଁ ଜମା ବେଶୀ ଦୂରକୁ ଯିବିନି ବା। ହେ ତୋରି ପାଖେ ପାଖେ ରହିବି ଅପା, ତୋରି ପାଖେ ପାଖେ।